ପ୍ରାକୃତିକ ସୌନ୍ଦର୍ଯ୍ୟର ଆପଣମାନେ ମଜା ନେଇପାରିବେ। ଦେଖନ୍ତୁ, ଝରଣା ବହୁଥିଲା ଆଉ ମାଙ୍କଡ଼ଟି କେମିତି ତା ମା ଛାଡ଼ି ଦେଇଛି, ଖେଳୁଛି। ଆପଣମାନେ ଦେଖିପାରିବେ, ଜଙ୍ଗଲରେ ମାଙ୍କଡ଼ ଖେଳୁଛି ଆଉ ସେଠାରେ କିଛି ଚିତାବାଘ ତା ମା ହେଉଛି ତା ଛୁଆକୁ ଚାଟୁଛି। କେତେ ସୁନ୍ଦର ତା ମାର ମମତା ତା ପିଲା ପ୍ରତି ଦେଖାଉଅଛି। ଖାଲି ସେତିକି ନୁହେଁ, ଭାଲୁ ମଧ୍ୟ ତାର ଦୁଇଟି ଛୁଆକୁ କ୍ଷୀର ଦେଉଅଛି। ଦୁଇଟି ଛୁଆ ତା ମା ପାଖରେ ରହିକି କେତେ ସୁନ୍ଦର ଭାବରେ କ୍ଷୀର ଖାଉଅଛନ୍ତି। ବହୁତ ବଢ଼ିଆ। ନିଶ୍ଚିତ ଭାବେ ଦେଖିକି ସେଟାକୁ ଅନୁଭବ କରିପାରୁଥିବେ। ଏଇଟାକୁ ତ କୁହାଯାଏ ମାର ମମତା। ମାର ମମତା ହେଲା ଏଇ। ଖାଲି ପଶୁ ନୁହେଁ, ମଣିଷ, କୁକୁର, ମାଙ୍କଡ଼ ଆଉ ଗୋଟେ ଛୋଟ ପକ୍ଷୀଟେ ହେଲେ ବି ସିଏ ତା ଛୁଆକୁ ଏହିପରି ପ୍ରେମ ଦେଖାଏ ଆଉ ତାକୁ ଖାଇବାକୁ ଦିଏ। ଆଉ ଆମେ ଅନୁଭବ କରିପାରୁଥିବା ସେଠାରେ ଖାଲି ଜଙ୍ଗଲରେ ଆଉ ଆପଣମାନେ ଦେଖିପାରୁଥିବେ ଜଙ୍ଗଲରେ ପଶୁମାନେ କେମିତି ସ୍ୱାଧୀନ ଭାବରେ ଜୀବନ ବିତାଉଅଛନ୍ତି। ଭାଲୁଟି ଶୋଇଯାଇଛି, ଚାଟି ପକାଉଛି ମୁହଁକୁ। ଆଉ ଏଠାରେ କିଛି ଡାଳକୁ ଜେବ୍ରାଟି ପତ୍ର କାଢ଼ିକି ଖାଉଛି ନିଶ୍ଚିନ୍ତ ଭାବରେ। ଖାଲି ସେତିକି ନୁହେଁ, ଆମ୍ଭେ ଦେଖିବା କିପରି ଯେତେବେଳେ ପଶୁମାନଙ୍କୁ କୁଣ୍ଡେଇ ହୁଏ, ସେମାନେ କ'ଣ କରନ୍ତି। ସେମାନେ ଗୋଟେ କାଠ ପଥର ଶିଳା ଉପରେ ଦେଖ, ସେ ମେଣ୍ଢାଟି କେମିତି ତା ବେକଟାକୁ ଘଷୁଛି। ଦେଖ, ମୁଣ୍ଡଟାକୁ ତଳ ଉପର ତଳ ଉପର କରୁଛି। ମୋତେ ଲାଗୁଛି ତାକୁ ବୋଧେ ଯାଦୁ କାଛୁ କୁଣ୍ଡିଆ ହେଇଯାଇଛି। କିନ୍ତୁ ମଣିଷ ନୁହେଁ ଯେ ତାକୁ ମେଡ଼ିସିନ ମିଳିଯିବ। ଦେଖ, ଆଉ ଜଣେ ତା ମୁହଁଟା ବି କୁଣ୍ଡେଇ ହେଉଛି, ସେ ସେଠାରେ ଘଷୁଛି। ଇଏ ତା ବେକଟାକୁ ଘଷୁଛି। ବହୁତ ବଢ଼ିଆ ସୁନ୍ଦର ସିନ୍ ଆପଣମାନେ ଦେଖିକି ଅନୁଭବ କରିପାରୁଥିବେ। ଆଉ ଦେଖନ୍ତୁ, ପଛପଟରେ ଗୋଟେ ମେଣ୍ଢା ଚରୁଛି। ଆପଣମାନେ ଦେଖିପାରିବେ ଜଙ୍ଗଲରେ ଦୃଶ୍ୟ କେତେ ମନୋହର, ବହୁତ ମନୋହର। ଆଉ ଦେଖନ୍ତୁ ଗାଏଜ୍, ସାଙ୍ଗମାନେ, ହରିଣମାନେ କିପରି ଦୌଡ଼ୁଅଛନ୍ତି ସୁନ୍ଦର ଭାବରେ, ସ୍ୱାଧୀନ ଭାବରେ ଦୌଡ଼ି ଦୌଡ଼ି ଯାଉଅଛନ୍ତି ତାଙ୍କର ଦଳ ନେଇକି ଆଉ ବୁଲୁଅଛନ୍ତି। କେତେ ସୁନ୍ଦର ଦୃଶ୍ୟ ଆପଣ ଦେଖିକି ଅନୁଭବ କରୁଥିବେ। ଆଉ ଦେଖନ୍ତୁ, ସେଠାରେ ଝରଣାରେ ପାଣି ବହି ବହିକି ଆସୁଅଛି। ପକ୍ଷୀମାନେ ମଧ୍ୟ ତାଙ୍କର ଚିଡ଼ିଆ ପକ୍ଷୀମାନେ ମଧ୍ୟ ତାଙ୍କର ଗଛ ଡାଳରେ ବସନ୍ତି ଆଉ ଗାଧୋଇ ସାରିଲା ପରେ ଝାଡ଼ି ହୁଅନ୍ତି। ଝାଡ଼ି ହେଇକି ତାଙ୍କର ଜୀବନଟା ଏଇଭଳି ରୁହେ। ଆଉ ଗାଈ ଗୋରୁ, ମଇଁଷି ସେମାନେ ମଧ୍ୟ ଘାସ ଖାଆନ୍ତି। ଦେଖନ୍ତୁ, ଖୋଲା କ୍ଷେତରେ ସେମାନେ ଘାସ ଖାଉଛନ୍ତି। ଆଉ ଏଠି ଛୋଟ ପଶୁଟିଏ ତା ମା ତାକୁ ଛାଡ଼ି ଦେଇଛି। ସେ ବାଲିରେ ଆସିକି ସେ ତା ମାଆକୁ ଖୋଜୁଛି। କେତେ ମନୋହର ଦୃଶ୍ୟ, କେତେ ସୁନ୍ଦର ଛୁଆଟେ।